ଗୋଟିଏ ବର, ଗୋଟିଏ ବେଦୀରେ ହେଲା ବାହାଘର। ପାଳି ପାଳି କରି ତିନି ଭଉଣୀଙ୍କୁ ବେଦୀରେ ସିନ୍ଦୁର ପିନ୍ଧାଇଲା ବର।
ଇଏ ଆମକୁ ଗୋଟାଏ ମିଳୁନାହିଁ। ସେ ଛୋଡ଼ି ପୁଅ କ'ଣ ତିନିଟା ବାହା ହେଇଗଲାଣି, ପୁଣି ହେଉଛି ସେଗୁଡ଼ାକ ଗୋଟାଏ କମ୍ପାନୀର ମାଲେ। ଯେମିତି ଭଲ ପଡ଼ିଗଲା ଯେ ଆଜ୍ଞା ତିନିକି ବାହା ହେଲା। ତା ବାଦେ କଥାଟା ସମ୍ପୂର୍ଣ୍ଣ ନ ଦେଖିଲେ ତ ଆମେ ଜାଣିପାରିବାନି କିଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ବୁଝିବା ଯେ କ'ଣ ସେ କହୁଛି, କାହିଁକି ତିନିଟା ବାହା ହେଲା, ସିଏ ପୁଣି ଗୋଟାଏ ମାଆର ଛୁଆକୁ ବାହା ହେଇଛି। ଇଏ ସବୁ ଭିତରେ ମଣିଷ ପୁରା ଟେନସନିଆ ହେଇଗଲାଣି। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଏ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ସେଥିରେ ସେ ତିନି ଜଣଙ୍କୁ କେମିତି ମା ଘିଆଟା ବାହା ହେଇଗଲା? ଇଆଡ଼େ ଲୋକଙ୍କୁ ଗୋଟାଏ ମିଳୁନାହାନ୍ତି, ଲୋକ ବାଡ଼େଇ ଛାଟି ହେଉଛନ୍ତି, କେମିତି ଗୋଟା କେଉଁଠି ମିଳିଗଲେ ବାହା ହେଇଯାଆନ୍ତେ। କିନ୍ତୁ ଦେଖିଲା ବେଳକୁ ମୋ ପରିସ୍ଥିତି ତ ସେଇଆ, ଆଉ ମୁଁ ଆଉ କହିବି କ'ଣ? ତ ସେ ଛୋଡ଼ି ପୁଅ କ'ଣ ତିନିଟା ବାହା ହେଲାଣି, ମୋ ଦିହରେ ଜମା ଯାଉନାହିଁ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ସେ ମା ଘିଆଟାକୁ ଟିକେ ଦେଖିବା।
ପାଳି ପାଳି କରି ତିନି ଭଉଣୀଙ୍କୁ ବେଦୀରେ ସିନ୍ଦୁର ପିନ୍ଧାଇଲା ବର। ଭଉଣୀରୁ ହେଲେ ସଉତୁଣୀ, ଭାଇରାଲ ବାହାଘରକୁ ନେଇ ବଢିଲା ବିବାଦ।
ପାଳିକିରି ସିନ୍ଦୁର ପିନ୍ଧାନ୍ତାନି, ଆଉ କଣ ଏକାକାଳୀନକେ ପିନ୍ଧେଇ ଦଅନ୍ତା ବେ? ତାର ତ ହାତ ବୋଲି ଯୋଡ଼ିଏ, ସିଏ ତ ବାହା ହେଲାଣି କ'ଣ ତିନିଟା। ଇଏ ଏକାକାଳୀନକେ କେମିତି ପ୍ରକାର ପିନ୍ଧେଇବ? କ'ଣ ବାହା ପଟିଆ ଡାହାଣ ପଟିଆ ହାତରେ ପିନ୍ଧେଇଥାନ୍ତା ନା କ'ଣ? ଯେମିତି ପିନ୍ଧେଇବା କଥା ସେମିତି ପିନ୍ଧଉଛି। ଇଏ ଭାସ୍କର ମା ଘିଆ ତ ଭାସ୍କର ନ୍ୟୁଜ୍ ବାଲା, ତମ ନାନୀ ମା ବିଆରେ ଘିଅ। ଛୋଡ଼ି ପୁଅ, ତମକୁ ତ କିଛି କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ଜଣା ପଡ଼ୁନାହିଁ। ତମକୁ ଶ୍ୱଶୁର ପୁଅ ଗୋଟାଏ କୋଉଠି କ'ଣ ମିଳିଗଲା ମାନେ ତାକୁ ଏମିତି ଛୋଡ଼ି ଛାଡ଼ି କେନ୍ଦି କାନ୍ଦି ତାଡ଼ି ତୁଡ଼ି ମା ଘିଆ କହୁଛ ଯେ ଯେମିତି ଜଗତରରୁ ତେମେ ପୁରା ବାହାର ହେଇଗଲଣ। ବେ ସାଲା, ସମସ୍ତେ ଯାହା ତମେ ପୁରା ସେଇଆ। ତମେ ସେଇ ପାଟିରେ ଛୋଡ଼ି ଛାଡ଼ିକିରି ଏତେ ବାଗରେ କଥାଟାକୁ କାହିଁ କହିବ? ଫଟୋ ନଗେଇଦେଲେ, ଗୋଟିଏ ବରକୁ ତିନିଟା ଭଉଣୀ ଗାଣ୍ଡି ମାଇଲେ, ଅମକ କଲେ ସମକ କଲେ। ଛୋଡ଼ି ପୁଅ ବେ, ଟିକେ ନାକୁ ଡାଇରେକ୍ଟ କ୍ଲାରିଟିର ସହିତ ବୁଝେଇଲେ ସିନା ଆମେ ବୁଝନ୍ତୁ। ତମ ଭିଡ଼ିଓରେ କିଛି କ୍ଲାରିଟି ନାହିଁ, ଖାଲି ଗୋଟାଏ କଥା ହେଉଛି, ତମେ ସେଇ କଥାଟାକୁ ଲାଷ୍ଟ ପର୍ଯ୍ୟନ୍ତ ରଖିବ, ଲାଷ୍ଟକୁ ଟିକେ ନାକୁ ସତ କଥା କହିବ।
ଭଉଣୀରୁ ହେଲେ ସଉତୁଣୀ, ଭାଇରାଲ ବାହାଘରକୁ ନେଇ ବଢିଲା ବିବାଦ।
क्योंकि हम दूर जा ही नहीं सकते तो
हमने भाई, हम बचपन से बिल्कुल
ଭଉଣୀ ଥିଲେ ହେଲେ ସଉତୁଣୀ, ଗୋଟିଏ ବେଦୀରେ ଗୋଟିଏ ବରକୁ ବାହା ହେଲେ ତିନି ଭଉଣୀ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ପୁରା ସତ। ସଜା ହୋଇଥିଲା ମଣ୍ଡପ, ଫୁଲରେ ସଜା ହୋଇଥିଲା ବେଦୀ, ଆଉ କନ୍ୟା ବେଶରେ ସଜେଇ ହୋଇଥିଲେ ତିନି ଭଉଣୀ।
ଆମେ ବୁଝିଲୁ ଯେ ଗୋଟାଏ ଟୋକା ତିନିଟା ଟୋକିଙ୍କି ବାହା ହେଲା, ସିଏ ତାଙ୍କୁ ବାହା ହେଇକି ରଖିବ। କିନ୍ତୁ ଇଏ ମା ଘିଆ ଚଉଠି ରାତିଟା କେମିତି ହବ? ଇଏ ଛୋଡ଼ି ପୁଅ କ'ଣ ଆଜି ଗୋଟାକୁ ଗେଇବ, କାଲି ଗୋଟାକୁ ଗେଇବ, ପରଦିନ ଗୋଟାକୁ ଗେଇବ ନା କ'ଣ? ଆବେ ଚଉଠି ରାତିରେ କ'ଣ ତମେ ଚାରି ଜଣ ଯାକ ନଗଳା ହେଇକି ଗୋଟାଏ ଘରେ ବସିଯିବ? ଭାଇ ଦେଖ, ଆଜିକା ଯୁଗରେ ଗୋଟେ କମନ୍ କଥା, ମୁଁ ଗାଳି ଦେଇକି କହୁଛି ବୋଲି ଆପଣମାନଙ୍କୁ ଖରାପ ଲାଗୁଥିବ, କିନ୍ତୁ ଏଇ କଥାଟା ମୁଁ ସାଧା ସିଧାରେ ବୁଝେଇଦେଲେ ତମେମାନେ ବୁଝିଥାନ୍ତ। କିନ୍ତୁ ଲୋକଙ୍କୁ କ୍ଲାରିଟିର ସହିତ କହିବାଟା ମୋତେ ଟିକେ ଭଲ ଲାଗେ। ତ ସିଧା ସିଧା ଯେଉଁ କଥାଟା କଥା ସେଇ କଥାଟା କୁହାହେବ। ତ ଏତେ ବୁଲିଆ ବଙ୍କିଆ କ'ଣ ଦରକାର? ମୁଁ ସେଇ ସକାଶେ ବୁଲାଇନି କି ବଙ୍କାଇନି, ସିଧା ସିଧା କହିଦିଏ, ଗଲା ବାଣ୍ଡ, ଯାହାକୁ ଯାହା ଲାଗିଲା। ତା ବାଦେ ସେ ମା ଘିଆଟା ଓଡ଼ିଶାର ହେଇଥାନ୍ତା ଯଦି ଗୋଟେ ପ୍ରକାର ହେଇଥାନ୍ତା। ଆରେ ଭାସ୍କର ନ୍ୟୁଜ୍, ସିଏ ତ ଓଡ଼ିଶାର ନୁହଁ। ତେମେ କେଉଁ ବାଣ୍ଡକୁ ତେମେ ତାକୁ ଓଡ଼ିଆ ଲୋକଙ୍କୁ ଦେଖାଉଛ? ଓଡ଼ିଶା ଭିତରେ ସେଇଟାକୁ ଗୋଟେ ବଡ଼ ଭାଇରାଲ କରିକିରି ଛୋଡ଼ି ପକେଇଲା ଭଳିଆ କଥାଟାକୁ କହୁଛ। ମାଗିଆ, ତମକୁ ତମ ବିବେକ ଟିକେ ଗାଣ୍ଡି ମାଇଲାନି? ତା ବାଦେ ଇଏ ସିନା ୟୁଟ୍ୟୁବ୍ ନ୍ୟୁଜ୍ ବୋଲି, ଟିଭି ନ୍ୟୁଜ୍ ହେଇଥିଲେ ତେମେ ମାଗିଆ କରିଥାନ୍ତ। ଶ୍ୱଶୁର ପୁଅଙ୍କୁ ଖାଲି ଛାଟିଆ ଧରିବ, ଗାଣ୍ଡିଆଠୁ ଅନେଇକି ଛଇ ଛଇ କରିଦେବ।
ଦର୍ଶକ ବନ୍ଧୁ, ଏ ତିନି ଜଣ ଭଉଣୀ ହେଉଛନ୍ତି ସରୋଜ, ସାବିତ୍ରୀ ଆଉ ସନ୍ତୋଷ। ସେମାନେ ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାର ଧଉରିଆ ଗାଁର ବାସିନ୍ଦା ହୋଇଥିବା ବେଳେ ବର୍ତ୍ତମାନ ଏହି ବାହାଘରକୁ ନେଇ ବଢ଼ିଛି ବିବାଦ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟରେ ପଣ୍ଡିତ ଜଣକ ମନ୍ତ୍ରପାଠ ପଢୁଛନ୍ତି ଆଉ ଏ ବରଟି ତିନି ଭଉଣୀଙ୍କ ମଥାରେ ପାଳି ପାଳି କରି ସିନ୍ଦୁର ପିନ୍ଧାଉଛନ୍ତି। ଆଉ ବାହାଘର ସରିବା ପରେ ତିନି ଭଉଣୀ ତାଙ୍କର ଗୋଟିଏ ବୋଲି ସ୍ୱାମୀର ପାଦ ଛୁଇଁ ଆଶୀର୍ବାଦ ଦେଉଛନ୍ତି। ଖାଲି ସେତିକି ନୁହେଁ, ତିନି ଭଉଣୀ ହସି ହସି କୁଣ୍ଢାକୁଣ୍ଢି ହୋଇଥିବା ବେଳେ ପରସ୍ପର ଭିତରେ ପ୍ରେମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିକାଶ। ବିକାଶ ଏହି ଭଉଣୀମାନଙ୍କର କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ, କିନ୍ତୁ ସେମାନଙ୍କର ରିଲ୍ସ ଭିଡିଓ ସୁଟିଂ କରୁ କରୁ ପଡ଼ି ଯାଇଥିଲେ ପ୍ରେମରେ। ହଁ।
ଘଟଣାଟି ତାହେଲେ ଏଇଆ ଯେ ଇଏ ଘଟଣାଟି ହେଉଛି ଉତ୍ତରପ୍ରଦେଶର, ଆଉ ଇଏ ଟୋକାଟିର ନାଁ ହେଉଛି ବିକାଶ।
ବିକାଶକୁ ସେ ତିନି ଭଉଣୀ କାହିଁକି ପ୍ରେମ କରିନ୍ତି ଜାଣିଛନ୍ତି? ପ୍ରେମ କରିନ୍ତି ହେଉଛି ବିକାଶ ତାଙ୍କର କ୍ୟାମେରାମ୍ୟାନ୍ ଥିଲା, ମାନେ ରିଲ୍ କରୁଥିଲା। ରିଲ୍ ତ ଏମିତି ବାଇଆ କରିଛି ଲୋକଙ୍କୁ ଯେ ଖାଇବା ପିଇବା ଭୁଲି ଯାଉନ୍ତି। ଯଥା ମୁଁ, ମୋରି ଭଳିଆ କେଇଟା ରାଣ୍ଡି ଛୁଆ ଅଛନ୍ତି, ଯିଏକି ରିଲ୍ କରିକି ଏମିତି ବାଣ୍ଡ କଥା କରୁନ୍ତି, ସେଗୁଡ଼ାକ କେହି ଶୁଣିପାରିବେନି କି ଜାଣିପାରିବେନି କି ଦେଖିପାରିବେ ନାହିଁ। କିନ୍ତୁ କ'ଣ କରାଯିବ, ମୁଣ୍ଡରେ ତ ରିଲ୍ର ଭୂତ ପଇଛି। ସେଥିରେ ସେ ତିନିଟାକୁ ବାହା ହଉ, ନହେଲେ ନାହିଁ କୁଆଡ଼େ ଗାଣ୍ଡି ମରେଇକିରି ନିଆଁ ପୁଁ, ନହେଲେ ନାହିଁ ଯାହା କରୁଛି କରୁ। ତା ବାଦ ରହିଲା ଇଏ ଭାସ୍କର ନ୍ୟୁଜ୍ ବାଲା, ତମକୁ ଖାଲି ବକିବାକୁ ମୋର ମନ ହେଉଛି, କିନ୍ତୁ ବକି ପାରୁନାହିଁ। ତମେ ଗୋଟା ବଡ଼ ଚ୍ୟାନେଲ୍, ତମେ ମୋ ନାଁରେ ଆଲିଗେସନଟା ଆଣିବ କି ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ଟା ପକେଇବ, କହିବ ଇଏ ମାଗିଆ ସକାଶେ ଆମ ଚ୍ୟାନେଲ୍ ବଦନାମ ହେଉଛି। କାହିଁକିନା ମୋ ଯାହା ବି କ୍ରିଏଟର ହେଇଗଲାଣି, ଛୋଟିଆ ଚ୍ୟାନେଲ୍ଟା ମୋର। ସେଇ ସକାଶେ ମୁଁ ତମ ଉପରେ କୌଣସି ପ୍ରକାର ଗାଳିଟା ଦଉନାହିଁ। ତେମେ ବାଣ୍ଡ କାମ କରୁଛ, କର ଆଉ।
ଅଞ୍ଚଳର ଚାମୁଣ୍ଡା ମାତା ମନ୍ଦିରରେ ଏହି ବିବାହ କାର୍ଯ୍ୟକ୍ରମ ଶେଷ ହୋଇଛି। ଭାଇରାଲ ଭିଡିଓରେ ତିନି ଜଣ ଭଉଣୀଙ୍କୁ ସିନ୍ଦୁର ପିନ୍ଧାଉଥିବାର ଭିଡିଓ ଭାଇରାଲ ହେବା ପରେ ମତ ରଖିଛନ୍ତି ୟୁଜର୍ସ। କିଏ ଏହି ବାହାଘରକୁ ପସନ୍ଦ କରୁଥିବା ବେଳେ ଆଉ କିଏ ଏହି ବାହାଘରକୁ ବିରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ହିନ୍ଦୁ ବିବାହ ଆଇନ ଅନୁଯାୟୀ ବହୁ ପତ୍ନୀ ପ୍ରଥା ବା ଏକାଧିକ ବିବାହ ସମ୍ପୂର୍ଣ୍ଣ ବେଆଇନ। ତେଣୁ ଆଇନ ଆଖିରେ ଏହି ବିବାହର କୌଣସି ମାନ୍ୟତା ନାହିଁ। ସେପଟେ ତିନି ଭଉଣୀ ଭିଡିଓ କରି କହିଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ବାହା ହୋଇଛନ୍ତି ଆଉ ସେମାନେ ଏବେ ତିନି ସଉତୁଣୀ ହୋଇ ବହୁତ ଖୁସିରେ ରହିଛନ୍ତି।
ମୋ ଭାଗ୍ୟଟା ଏମିତି ହଅନ୍ତାନି, ତିନି ତିନିଟା ମାଇକିନିଆ, ଜଣେ ଭାତ ବାଢ଼ନ୍ତା, ଜଣେ ଡାଲି ବାଢ଼ନ୍ତା, ଜଣେ ତରକାରୀ ବାଢ଼ନ୍ତା, ଗଲା କାମ ଛିଡ଼ନ୍ତା। ମୋତେ ପୁଣି କେମିତିଆ ଦବ କେଜାଣି, ମୁଁ ତ କାହିଁ ଜାଣିପାରୁନାହିଁ। ଆକ୍ଚୁଆଲି ଦେଖ, ମୂର୍ଖାଣ୍ଡିରେ ଯେଉଁ କାମଟି ଆମେ କରିଦେଉଛେ, ସେ କାମଟି ପଛରେ ଭାବିଲା ବେଳକୁ ବହୁତ ପସ୍ତେଇବାକୁ ପଡ଼େ। ଏଇଟା ହେଉଛି ଠିକ୍ ବାଟ। ସିଏ ଏଇନା ଜାଣି ନ ପାରିକିରି ବାହା ହେଇଗଲା। ଯେତେବେଳେ ତିନିଟାଙ୍କର ତିନିଟା ଛୁଆ ଜନ୍ମ ହେଇଯିବେ, ଗାଣ୍ଡି ମରିଲା, ସେତେବେଳେ ଚଳେଇବ କେମିତି? 3 3 6, ତୁ 1 7। ଯଦି ଦୁଇ ଦୁଇଟା ଛୁଆ ବି କରିଦେଲା, ତାହେଲେ ତ ବାମ୍ଫ ଉପରେ ପୋଲିଓ ନେଲା। ମୁଖ୍ୟ କଥା ହେଉଛି କ'ଣ ନା, ଇଏ ମା ଘିଆଙ୍କୁ କହିଲା ବାଲା କେହି ନାହାନ୍ତି। ଇଏ ସେଇ ସକାଶେ ଏମିତି ବାଣ୍ଡ ବେପାର କରୁଛନ୍ତି। ତାଙ୍କୁ ଯଦି ନାଚିଲା ବାଲା ଗୋଟା କିଏ ଥାନ୍ତା, ଇଏ ଟୋକାର ବାପା ବୋଉ କେମିତି କହିନଥାନ୍ତେ, ଆରେ ଗୋଟାକୁ ବାହା ହ, ତିନିଟାକୁ କ'ଣ ବାହା ହେଉଛୁ? ଇଏ କଥା ନ କହିକି ଇଏ ମାଗିଆ ଟୋକା ତିନିଟା ଯାକଙ୍କୁ ଏକାକାଳୀନକେ ବାହା ହେଉଛି। ପୁଣି କିସ୍ତି ଅନୁସାରେ ହେଇଥାନ୍ତା, ଗୋଟେ ପ୍ରକାର ହେଇଥାନ୍ତା। ଆକୁ ବାହା ହେଲା, ଇଏ ଭଲ ଲାଗିଲାନି, ତାକୁ ଛାଡ଼ି ଦେଇକିରି ଆଉ ଗୋଟା ବାହା ହେଲା। ନାଇଁ ନାଇଁ, ଗ୍ରୁପ୍ ଲୋନ୍ ଆଉ ଏକା ବେଳକେ ମାନେ ଆଇଛି ମାନେ ରଖିଦେବି ସବୁ ଯାକ ଆଉ ଗଲା, ଆଉ ତାକୁ କାହିଁକି ଆଉ ପାର କରିହବ? ତ ଏମିତି ହେଇକିରି ଯଦି ଦୁନିଆ ଚାଲିପାରନ୍ତା, ତାହେଲେ ଭଲ ହୁଅନ୍ତା ଆମ ପାଇଁକା। ମାନେ ସେଇ କଥାଟା ଆମ ପାଇଁକା କହୁଛି। ଆମେ ତ ସାଧା ସିଧା ଲୋକ, ଆମେ ତ ଗରିବ ଲୋକ, ଆମକୁ ଶଳା କୋଉ ଶଳା ପଚାରେନି। ଯଦି ଭଗବାନଙ୍କର ଦୟା ହେଲା, ତାହେଲେ ଯଦି ଆମେ କିଛି ଛୋଡ଼ି ପାରିବୁ ପାରିବୁ, ନ ଛୋଡ଼ି ପାରିବୁ ନ ଛୋଡ଼ିବୁ। ଆମେ ଆଉ କାହିଁ ଆଉ କ'ଣ କରିବା? ହତେ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଆଗକୁ ଦେଖିବା ଗୋଟା କାହାକୁ ନାହିଁ କାହାକୁ ଗୋଟା ଜୁଟେଇଲେ ପୁଣି ଆଣିକିରି ରୋଷ୍ଟିଂ ଦୁଇ ଚାରି ପଦ କହିକିରି ପୁଣି ଅପଲୋଡ଼ କରିବି। ଯାହାକୁ ଭଲ ଲାଗିବ ଲାଗିବ, ଯାହାକୁ ଭଲ ନ ଲାଗିବ ନ ଲାଗିବ ଡୋ, ଆଉ କ'ଣ କରିବା?